Hi friend, this is Odisha. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର welcome. ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି। ଯେଉଁମାନେ PMT ଡ୍ରାଇଭରର ଏକ୍ଜାମ୍ ଦେଇଥିଲେ, ଯେଉଁଟାକି 20 ତାରିଖରେ ହେଇଥିଲା, ତ ସେ ଉପରେ ଗୋଟେ ଆପଣଙ୍କର ପ୍ରୋଭିଜନାଲ୍ ମାର୍କସିଟ୍ ଉପରେ ଗୋଟେ ନୋଟିଫିକେସନ୍ଟେ। ତ ଦେଖନ୍ତୁ, ଆ ଦେହରେ କ'ଣ ମେନସନ୍ କରାହେଇଛି କି, ତ ଯେଉଁମାନେ କି ଆପଣମାନେ ଏକ୍ଜାମ୍ ଦେଇଥିଲେ କେବେ ନା 20ରେ ଏକ୍ଜାମ୍ ଦେଇଥିଲେ, ଆଉ ଯେଉଁମାନେ ହାଇକୋର୍ଟ କରିଥିଲେ ଏଜ୍କୁ ନେଇକି, ତ ସେମାନେ ମଧ୍ୟ 28 ତାରିଖରେ ଏକ୍ଜାମ୍ ଦେଇଥିଲେ। ଯେଉଁମାନେ ଏକ୍ଜାମ୍ ଏଇ ଦୁଇଟା ତାରିଖ, ଠିକ୍ ଅଛି, ଦେଇଥିଲେ, ତ ସେମାନଙ୍କ ପାଇଁ ଆନ୍ସର୍ କିଟା କେବେ ଆସୁଛି ନା, answer key will be available on the driver recruitment portal Odisha Police 31/12/2024 ସୁଦ୍ଧା ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ପଳେଇ ଆସିବ 10ଟା, ସକାଳ 10ଟାରେ। ଦେନ୍ ଏଇଟା ଆପଣମାନଙ୍କର ଆଉ ଗୋଟେ ଜିନିଷ ଏଠି ପୁରା କ୍ଲିଅରଲି ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯଦି ବି କାହାର ଏ ପ୍ରୋଭିଜନାଲ୍ ଦେଖିଲା ପରେ କିଛି ଡାଉଟ୍ ରୁହେ କି କୌଣସି ଆନ୍ସର୍ ଠିକ୍ କରିଛନ୍ତି, ଆପଣଙ୍କର ଭୁଲ ମରା ହେଇଛି କି କୋଶ୍ଚିନ୍ ଯେଉଁଟା ଆସିଛି ଆପଣ ଠିକ୍ ମାରିଛନ୍ତି, ସେଇଟା ଭୁଲ କରେଇ ଦିଆଯାଇଛି, ତ ସେମିତି ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସେ, ଅବଜେକ୍ସନ୍ ଆସେ, ଦେନ୍ ଆପଣମାନେ କ'ଣ କରିପାରିବେ? ତ ଏଇଟାକୁ ମଧ୍ୟ ଆପଣମାନେ ସେଇଠି ରାଇଜ୍ କରିପାରିବେ। ତ କେମିତି ସେ ଟାଇମ୍ରେ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଠି ମଧ୍ୟ ମେନସନ୍ କରାହେଇଛି, ଦେଖନ୍ତୁ, ପର୍ କୋଶ୍ଚିନ୍ ଯେଉଁଟା ଆପଣ ଅବଜେକ୍ସନ୍ ରାଇଜ୍ କରିବେ, ପର୍ କୋଶ୍ଚିନ୍କି 250 ଟଙ୍କା ଆପଣମାନଙ୍କୁ ଚାର୍ଜ କରିବା ପାଇଁ ପଡ଼ିବ, ମାନେ ଦେବା ପାଇଁ ପଡ଼ିବ। ତେଣୁକରି କରିବେ କ'ଣ ଆପଣମାନେ, ଯଦି ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କ ଯେଉଁ ଗ୍ରୁପ୍ ଫ୍ରୁପ୍ ଥିବ, ଆପଣମାନଙ୍କ ସାଙ୍ଗସାଥି ଥିବେ, ସମସ୍ତେ କ'ଣ କରିବେ ନା, ଓଡ଼ିଶା ପୋଲିସର ଯେଉଁ ଟ୍ୱିଟର୍ ହ୍ୟାଣ୍ଡେଲ୍ ଅଛି, ଠିକ୍ ଅଛି, ଏବେ ତ ଟ୍ୱିଟର୍ ନାହିଁ, ସେଇଟା ଏକ୍ସ ହେଇଯାଇଛି, ତ ସେଇଥିରେ ଆପଣମାନେ ଯାଇକରି ଗୋଟେ ପୋଷ୍ଟ ଲେଖିବେ ଏବଂ ସମସ୍ତେ ତା ତଳେ ରିଟ୍ୱିଟ୍ କରିବେ ଏବଂ ତା ତଳେ କମେଣ୍ଟ କରିବେ, ଠିକ୍ ଅଛି। ତ ତେଣୁକରି ଏଇଟା ସଲ୍ଭ ହେଇପାରିବ ନାହିଁ। ତ 250 ଟଙ୍କା କିଛି କମ୍ ନୁହଁ। ଯଦି ତିନି ଚାରିଟା କୋଶ୍ଚିନ୍ ଯଦି ଭୁଲ ଆସିଯାଇଥାଏ, ତେଣୁକରି ଆପଣଙ୍କର ଧର ଚାରିଟା ଆସିଗଲା, 25 ଚଉ 100, 1000 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି, ଜଣିକିଆ। ଆଉ ଜଣେ ଜଣେ ଦେଲା ବେଳକୁ ହଜାର ହଜାର ତାଙ୍କର ବହୁତ ଇନକମ୍ ହେଇଯିବ ସେଥିରେ। ତେଣୁକରି ଆପଣମାନେ ଏସବୁ ଅବଜେକ୍ସନ୍ କରିବା କିଛି ଆବଶ୍ୟକତା ନାହିଁ। ତୁମର ଯେଉଁ ପ୍ରୋବ୍ଲେମ୍, ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ଆପଣମାନେ କରିବେ କ'ଣ ନା, ଅବଜେକ୍ସନ୍ ନ କରି ଆପଣ ଟ୍ୱିଟର୍ ବା ଏକ୍ସରେ ଆପଣମାନେ ଟ୍ରେଣ୍ଡ ଚଲେଇବେ ଗୋଟେ କି ଆମର ଏଇ କୋଶ୍ଚିନ୍ ଯେଉଁ PMT exam ହେଇଥିଲା, ତ ତା ଦେହରେ ଭୁଲ ଭାଲ ଆସିଛି, ତେଣୁକରି ଏଇଟାକୁ ଆପଣମାନେ ମାନେ OPSB PM OPSSB ଏଇଟାକୁ ସଲ୍ଭ କରି ତା'ର ନୂଆ ପ୍ରୋଭିଜନାଲ୍ ବାହାର କରୁ ବା ମାର୍କ ବଢ଼ାଉ, ଯାହା ବି କରୁ, ତ ସେ ଉପରେ ଆପଣମାନେ ସେମିତି ହିଁ କରିପାରିବେ। ଦେନ୍ ଆଉ ଗୋଟେ ଜିନିଷ ରହିଲା, ଏଇଟା ଅବଜେକ୍ସନ୍ ତ ଏମିତି ତାର ମଧ୍ୟ ଗୋଟେ ଟାଇମ୍ ପିରିୟଡ଼ ଅଛି। ଦେଖନ୍ତୁ, 3/1/2025 10ଟା AM ବା ସକାଳ 10ଟା ଭିତରେ ହିଁ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଠି କ୍ଲିଅରଲି ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଏଠି ବି ଲେଖା ହେଇଛି ଆପଣମାନଙ୍କର 31/12/2024ରେ ପ୍ରୋଭିଜନାଲ୍ ଆନ୍ସର୍ କି ଶୋ କରିବ। ଦେନ୍ ଆପଣମାନଙ୍କୁ the candidate who have appeared the examination, the candidate concerned may to go through the provisional answer key, raise their objection if any by 3/1/2024 10 AM by the same portal. ଏହି ପୋର୍ଟାଲରେ ଆପଣମାନଙ୍କୁ ଅବଜେକ୍ସନ୍ କରିବା ପାଇଁ ପଡ଼ିବ ବା ଅବଜେକ୍ସନ୍ ରାଇଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଗୋଟେ ବେଶୀ କ୍ଲାରିଟି ପାଇଯାଇଥିବେ ଆ ଉପରେ, ତ ଠିକ୍ ଅଛି। ତ ଯଦି ଆପଣମାନେ ଭିଡ଼ିଓଟି ଠିକ୍ ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ସବସ୍କ୍ରାଇବ୍ ତ ଡେଫିନେଟଲି କରିବେ।